ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜିକା ଦିନ ହେଇଗଲାନ ଶୁକ୍ରବାର, ଆଉ ଇହାଦେ ଟାଇମ୍ ହେଇଗଲାନ 10 ବାଜିଗଲାନ। ସକାଳର କାମ କବାର୍ ସବୁ ଇଟା ଆମେ ସେଲୁନ, ଚାହା ପିଆ ପିଇ ଆଉ ଯେତେ କରିକିନା କିନି ଚାହା ପିଇଲାଟା ହେଟା ଲଟକା ହେଇଥିଲା, ସବୁ ମଜାମଜି ବି କରି ସାରିଲୁନ। ଆଉ ସବୁଦିନ ତ ହେନ୍ତା ସକାଳୁ ସକାଳ ପାଇଲେ ଚାହା ପାନି ପିଅ ଆଉ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର। ଆଉ ଆମର୍ ହାଉସ୍ ୱାଇଫ୍ ମାନଙ୍କର କାମ ଏକା ଘରର କାମ ସବୁ ହେନ୍ତା ଏନ। ଆଉ କିନି ଏଇଟା ନେନି ଦେଖ, ମେହେନ୍ଦି ମାଖମି ବେଲା ଆଉ ଆନିକରି ଦେଇଛେ ମତେ, ମେହେନ୍ଦି ମଖେଇ ଦିଅ ବୋଇଲା। ଆଉ ସେ ତଲ୍ ଆଡ଼େ ହେଟା ସେ ଆସିଛନ୍ ଛୁଆମାନେ ବୋଇଲେ କିନି ଯାଇଛେ ହେଲେ ମଖେଇଦେବ ବୋଲିକରି। ଆଉ ସେ ଏନ୍ତା ମେହେନ୍ଦି ନେଲ୍ ପଲିସ୍ ଏନ୍ତା ଜିନିଷ୍ ଦେଖିଲେ କିନି ପୁରା ନି କହୁନ ଯେନ୍ତା ହେସି ଯେ ନେଲ୍ ପଲିସ୍ ମାନେ ବି କିନି ହେଟା ସବୁ ଖେଲୁଛେ ସିଆଡ଼େ, ହେଟା ସଜେଇଛେ। ଆରୁ ଦୋକାନେ ଥିଲା ଯେତେ ଆନି ପକେଇଛେ। ଆଉ ସବୁଦିନେ ଯାଇ ଯାଇ କିନି ଗୋଟେ ନେଲ୍ ପଲିସ୍, ମେହେନ୍ଦି ଏନ୍ତା ଜିନିଷ୍ ମାନେ ଆନି ପକାବା। ଦେଖିଲେ ସେ ବିଲକୁଲ ବି ଇଟା ନି କରେ, ଅଛେ ବେଲେ ବି ନାଇଁ ବଲବା। ଦିନେ ଏସକା ଗୁଟେ ଆନଲା ବେଲେ ଫିର୍ କାଲ୍କେ ଗୁଟେ ଆନି ପକାବା। ଆଉ ଯେସୁଁ ଫେର୍ ଆମେ ରନ୍ଧାବଢ଼ାଟା କରୁଛୁଁ, ଆଉ କାଣା କାଣା କରୁଛୁଁ ଯେ ଆଗ୍କେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆମର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା ଆଗ୍କେ।
ଚାଉଳ ହେଟା ଲଗେଇ ଦେଇଛୁଁ, ଭାତ ହଉଛେ। ଆଉ ଇ ତୁନ୍ ଶାଗ୍ ବାହାର ବୁହୁରି କରୁଛନ୍ ନାନୀ। ଆଡ଼େ କାଣା କାଣା ରନ୍ଧା ବଢ଼ା କର୍ମୁ ଯେ।
ଚନା ସେମି ରାନ୍ଧମା।
ଚନା ମଞ୍ଜି ଆଉ ସେମି ମଞ୍ଜିକେ ମିକ୍ସ କରି କରି ଆଜି ତରକାରୀ ରାନ୍ଧମୁ। ଆଉ କାଲ୍ ଠାନୁ କିନି ଇଟାକେ ଇଟା ଉଞ୍ଚଲେଇ କରି ରଖିଦେଇଛୁଁ। ଏଇଟା ଦେଖୁନ୍ ଚନା, ଏଟା ସେମି ମଞ୍ଜି ଏତ୍କି ହେଇଛେ ଏଇଟା। ସେଟାକେ ଗୋଟେ ମିକ୍ସ କରି କରି ତରକାରୀ ରାନ୍ଧମୁ, ଆଲୁ ବାଇଗଣ ଦେଇକରି।
କର୍ଲା ବି ଭାଜି ଦେମା ଆଜକା।
ହଁ, ଆଉ ଇଟା କିନି ଦେଖୁନ୍, କର୍ଲା ବି ଇଟା କିନି ତୁଲି କରି ରଖିଥିଲୁ ଆମେ ଭାଜ୍ମୁ ବୋଲି। ବୋଲେ ଏଟା ଫିର୍ ମାଛ୍ ଘିନା ହେଇଥିଲା ଦିନେ, ବୋଲେ କିନି ଆଉ କର୍ଲା ମାଛ୍ ହେଲେ କେନ୍ତି କରି କରବ ବୋଲେ ହେଥିଲାଗି ମାଛ୍ ରାନ୍ଧଲୁ, କର୍ଲାକେ ଏଟା ରଖିଦେଇଥିଲୁ ବୋଲେ ଟିକେ ଟିକେ ଏଟା କିନି ପାଚି ଯାଇଛେ। ବୋଲେ ଆଜକା ଏଟାକେ ଭାଜି ଦେମୁ। ଆଉ ଏଇଟା ଫିର୍ ଦେଖୁନ୍, ଦେଶୀ ମୁନଗା ଏଇଟା ଘିନା ହେଇଛେ।
ମୁନଗା ଆଜକା ନି କରୁନ ଥୋ।
ହଁ, ତରକାରୀ ତ କର୍ମା, କର୍ଲା ଭାଜ୍ମା, ତେଲ୍ ଦୁଲା ଫିର୍ କର୍ମା ବୋଲେ। ମୁନଗାକେ କାଲ୍କେ ଭାଜ୍ମା ନା ତ।
ହୁଁ, କାଲି ଭାଜି ଦେଲେ ହେବା।
ହଁ। ନିନି, ନିନି ଆସଲେ କେଁ? ଦେଖ, ଇଆଡ଼େ ଦେଖ। ଦେଖମା କେନ୍ତା ବଦମାସି କରୁଛ ଯେ, ଦେଖମା ଟିକେ ଇଆଡ଼େ। ଇଆଡ଼େ ଦେଖୁ। କାଣା ଲୁକୁଛ ଇହାଦେ?
କେନୁ ନି ନିକିତା ଦେଖ ନିନୁ।
ଇହାଦେ କିନି ଆମର୍ ଇଟା ରନ୍ଧାବଢ଼ା ସରଲାନ, ଆଉ ଇଟା ଇହାଦେ ନାନୀ ସାଙ୍ଗେ ଆସିଛୁ ଆମେ ଉପରକେ। ଆଉ ଦେଖୁଛୁ ର କାଁ କରି ଆସିଛୁ ଯେ ଉପରକେ। ଦେଖୁନ୍, ଇଟା ବରି ପକେଇଥିଲୁ କେଲକା, ବାସି ଭାତର କିନି ବରିଟା ପକେଇ ଦେଇଥିଲୁ କେଲକା। ବୋଇଲେ ଏଇଟା ଉଲ୍ଟେଇ ଦେମୁ, ଟିକେ ଶୁଖିଗଲାନ। ବୋଇଲେ ଏଇଟା ଆର ସାଇଡ଼୍ ଆଡ଼ୁ ଟିକେ ଶୁଖି ପାରବା ବୋଲେ ଲେହେଟେଇ ଦେବାର୍ ଲାଗି ଏଇଛୁ।
ଏନ୍ତା ଲେହେଟେଇ ଦେମା ସବୁକେ।
ହଁ, ସବୁକେ ଲେହେଟେଇ ଦେଇଥିଲେ।
ଖରା ତ ଭଲ୍ କରି ନି କରବାର୍ ଦେଖ।
ଖରା ତ ବିଲକୁଲ ଖରା ନାଇଁ କରବାର୍, ବାଦଲ କରୁଛେ।
ସକାଲୁ ଖରା କରିଦଉଛେ, ତାପରେ ବାଦଲ କରୁଛେ ସବୁଦିନ। କେଭେ ବି ଦେଖ ତ ଏଥର ଭଲସେ ଖରା ନି କରବାର୍ ଯେ।
ସବୁଦିନ ବାଦଲ ବାଦଲ କରୁଛି। ଏଥର କିନି ବରି ପକାବାର ପାଗ୍ ହିଁ ଏକା କେତେବେଲେ ନାଇଁ ଦେବାର୍ ଭଲସେ। ସବୁବେଲେ ଖରା କଲେ କେନ ବରି ବୁରା ହେଲେ ପକେଇ ହେବା। ଏଇଟା ତ ବାଦଲ କରୁଛେ ନା ସବୁବେଲେ। ବୋଲେ ଏଇଟା କିନି ବାସି ପଖାଲ ଥିଲା ବୋଲେ ଆମେ ଏଇଟା ସେଥିରେ ଏଇଟା କିନି ଜୁଆନି ଟିକେ ଆଉ ସୁଢ଼ା ନୁନ୍ ଟିକେ ଦେଇକି ଏଇଟା ବରି ପକେଇ ଦେଇଛୁଁ।
ଉପର ସାଇଡ଼୍ଟା ଦେଖୁନ୍, ବଢ଼ିଆ ପୁରା ଶୁଖି ଯାଇଛେ। ଆଉ ଏଇଟା ତଲ୍ ସାଇଡ଼୍ ମାନେ ଖାଲି ଟିକେ ଟିକେ ଇଟା ହେଇଛି। ଇହାଦେ କିନି ଆମର୍ ଇଟା ରନ୍ଧାବଢ଼ା ତ ସବୁ ସରିଥିଲାନ, ବେଲେ ଏଇଟା ଆମେ ବସିଥିଲୁ। ଆଉ ତାପରେ କିନି ବସିଥିଲେ କାଣା ହେବା, ଜଲା ହେଲେ ଟିକେ ଝରାଝରି କରୁ, ଘର ଦ୍ୱାର ସଫା ସୁତରା ବଏଲୁ। ଆଉ ଆମର୍ଟା କିନି ହେନ୍ତେ ବି ତ ଆମେ ଜହ ବେଶୀ ଟିକେ ଜଲାଜୁଲି ହେଇ ନାଇଁ ଦଉଁ, ବେଲେ 15 ଦିନେ 8 ଦିନେ ଘେ ଘେ କିନି ଝାରୁଥିସୁଁ ଟିକେ ଟିକେ। ଜହ ଯଦି ଜଲା ହେଲା, ସବୁଆଡ଼େ ଲଟକି ଲୁଟକା ଗଲା ବେଲେ ଜହ ହଇରାଣ ହେବାର୍ ପଡ଼୍ସି। ବେଲେ ହେଥିର୍ଲାଗି କିନି ଆମେ ଟିକେ ଟିକେ ଝାରୁଥିସୁଁ ସବୁଆଡ଼େ। ଆଉ ନାନୀ ଗୁଟେ ଏଇଟା ଜଲା ଝରା ଧରିକରି କିନି ହଲ୍ ଆଡ଼େ ଝାରୁଛନ୍, ଆଉ ମୁଇଁ ଫେର୍ କିନି ଜଲା ଝରା ଧରିକରି ସେ ବାକି କ୍ୱାର୍ଟର ମାନେ ଉପରେ ଏଇଟା ଝରାଝରି ଦୁଇ ଜଣ ମିଶିକରି ଏଇଟା କରୁଛୁଁ, ଜଲ୍ଦି ଜଲ୍ଦି ହେବା ବୋଲି। ଆଉ ତାପରେ କିନି ଦେଖୁନ୍, ଖରା ମାସ ଏଇଟା ପଲେଇ ଆଇଲାନ, ବେଲେ ଖରା ମାସ ତ ଏନ୍ତେ କିନି କିଛି କାମ୍ କବାର୍ କରବାର୍ କେ ବି ମନ୍ ନାଇଁ ଲାଗେ, ଅଥା ଲାଗୁଥିବା ଘେକେଁ, ତାପରେ ଝାଲ୍ ଦଉଥିସି, ହଇରାଣ ଲାଗୁଥିସି ଅଧିକା ଟିକେ ଯେନ୍ତା କଲେ ବି ଖରା ମାସେ ଯାଏଁ କାମ୍ କଲେ। ବେଲେ ଆମେ ହେଥିର୍ଲାଗି କିନି ଏଇଟା ଆମର୍ କବାର୍ ମାନେ ଗୁଟେ ଗୁଟେ ଉସ୍ରାତିଲ୍ ଯାଉଛୁଁ। ଆଉ ତାପରେ କିନି ଡବା ଡୁବି ମାନେ ବି ଯେନ୍ ଅଛେ କିନି ସବୁ ସେ ରନ୍ଧା କ୍ୱାର୍ଟର ମାନକେ ଯେନ୍ ଡବା ମାନେ ଥିସି କିନି, ସବୁ ଯେନ୍ ସେ ଚିଟ୍ ଚିଟ୍ ବାଗିର୍ ଲାଗୁଥିସି, ବେଲେ ସେ ଡବା ମାନଙ୍କୁ ବି କିନି ଦିନେ ଭାବୁଛୁଁ ଏକ୍ସଚେଞ୍ଜ କରି କରି ସବୁ ମଜାମୁଜି କରିଦେମୁ, ବେଶୀ ଖରା ଖରି ନୁହେଁ କରେ ବେଲେ ବୋଲି। ଖରା ତ ହେନ୍ତେ ବି କଲାନ ଯେ ହେତ୍କି ଇଟା ନୁହେଁ ଲାଗିବ ସେ, ବେଲେ ମାଜି ମୁଜା କରି ରଖିଦେଇଥିଲେ କିନି ତାପରେ ବେଶୀ ଆଉ ଇଟା କରା ନାଇଁ ପଡ଼େ। ନାଇଁ ତ ଖରା ବେଶୀ ଟିକେ ଟିକେ ଯେନ୍ ବଢ଼ତିଲ୍ ଯିବା ବେଲେ ତାପରେ କିଛି କାମ୍ କରବାର୍ କେ ମନ୍ ନାଇଁ ଲାଗେ, ଖାଲି କିନି କେନ୍ତେ କରି ରନ୍ଧା ବଢ଼ା ଟିକେ ସରତା ବେଲେ ବସ୍ମି ପଙ୍ଖା ତଲେ ବୋଲି ଲାଗୁଥିବା ନ। ତ ହେନ୍ତା ଏ ବେଲେ ଏଇଟା ହେଥିର୍ଲାଗି ଆମେ କିନି ସବୁ କାମ୍ କବାର୍ ଆମର୍ ଇଟା ଏନ୍ଥି ଉସ୍ରାତିଲ୍ ଯାଉଛୁଁ। ଇହାଦେ ଟାଇମ୍ ହେଇଗଲାନ ଏଇଟା 4:30, ଆଉ ଖରା ଟିକେ ଟିକେ କରୁଛେ ତେ ଦେଖୁନ୍ ଇହାଦେ। ଆଉ ଆମେ କିନି ଏଇଟା ଇହାଦେ ଦେଖୁନ୍, ଏଇଟା ଚନା ସିଝେଇ ଦେଇଛୁଁ ଆଜକା ପହେଲା ଏଇଟା। ଆଉ ଚନା ଏଇଟା ସିଝିଗଲା କି କିନି ଟିକେ ଥଣ୍ଡା ହେଇଗଲାନ, ବେଲେ ଆମେ ଖାଇମୁ ଏଇଟା ଚନା ସିଝା, ଆଉ ତାପରେ ପଛେ ରନ୍ଧା ବଢ଼ା କରୁଥିମୁ ନ। ରୁଟି ତରକାରୀ ତ ବନାମୁ, ବେଲେ ସେଟା ତ ପଛେ ବନାମୁ, ପହେଲା ଚାହା ଟିକେ ଫେର୍ ବସାମୁ। ବେଲେ ପହେଲା କିନି ଚନା ସିଝାଲାଟା ଖାଇଦେସୁଁ ବୋଲୁଛୁଁ। ନୁନ୍ ଟିକେ ଦେଇକରି କିନି ସିଝେଇ ଦେଇଥିଲୁ, ଆଉ ସିଝାଲା ଚନା ବଢ଼ିଆ ଲାଗ୍ସି। ଇହାଦେ ଦେଖୁନ୍, ଇଟା ଆମେ ଦୁଇ ଜଣ ବସି ପଡ଼ଲୁ ଇଟା ଚନା ଖାଇବାର୍ ଲାଗି। ଆଉ ଇ ସିଝାଲା ଚନା କିନି ବସିକରି ପୁରା କଥାବାର୍ତ୍ତା ହେଇ ହେଇ ଖାଇବ ବେଲେ କିନି ପୁରା ମଜା ଏ, ବଢ଼ିଆ ଲାଗ୍ସି। ଆଉ ଇ ଚନା କିନି ଇଟା ନାନୀ ଘରନୁ ଯେନ୍ ଦେଇଥିଲେ, ହେ ଚନା ନୁହେଁ ସରବାର୍ ତେଲ୍। ବେଲେ ପୁରା କେତେଟେ ଚନା ଦେଇଛନ୍ କିନି, ବହୁତଟେ। ପୁରା ଯେତେ ଖାଇଲେ ନାଇଁ ସରବାର୍। ଆମେ ସକାଲେ ବି ସିଝେଇ ସିଝେଇ ଖାଏସୁଁ ଆଉ ଇ ସନ୍ଧ୍ୟା ଟାଇମ୍ରେ ବି। ବେଲେ କିନି ସକାଲେ ନାସ୍ତା ମାନେ ବନେଇଥିସୁଁ ବେଲେ ହେତେ ଖାଇ ନାଇଁ ପାରନ୍। ବେଲେ ଆମେ ଘରେ ଥିସୁଁ ତିନି ଶାଶ୍ ବୋହୂ କିନି, ବେଲେ ଆମେ ଖାଉଥିମୁ ଇଆଡ଼ୁ ସିଆଡ଼ୁ ବୁଲି ବୁଲି। ଆଉ ବାକି ମାନେ ଭାଇମାନେ ବାପା ଘରେ କିନି ଦୁକାନ ମାନଙ୍କୁ ଯିବେ ବେଲେ କେତେବେଲେ ଟାଇମ୍ ଯେ ହେଲେ ଚନା ଖାଇ ପାରବେ? ତ ଏନ୍ତେ ଆଉ ଫେର୍ କିନି ଆମେ 2 ଦିନ 3 ଦିନ କିନି ପୁରା ତୁନ୍ ମାନେ ବି ରାନ୍ଧଲୁନ ଚନାକେ କିନି ଆଲୁ ବାଇଗଣ ତରକାରୀ, ବଢ଼ିଆ ଲାଗ୍ସି ଇ ଚନାର ତରକାରୀ ବି। ତ ଏଇଟା ଚାଲିଛି ଆମର ଏନ୍ତେ କରି ଚନା ଖିଆ। ଆଉ ଜେସିକା ବି କିନି ସେ ଶୁଇଛନ୍ ଇହାଦେ, ବେଲେ ସେ ବି ଯଦି ଉଠିଲେ ବେଲେ କିନି ମୁଇଁ ଚନା ଖାଇମି ବୋଲସନ୍। ଆଉ ସେ ତାକୁ ବି କିନି ବହୁତ ଭଲ୍ ଚନା ଖାଇବାର୍ ଲାଗି ବହୁତ ମନ୍ କରସନ୍ ସେ। ତ ଏଇଟା କିନି ଚନା ଚୁନି ଖାଇ ଖୁଆ ଦେସୁଁ, ଆଉ ଫେର୍ ଏଇଟା ରନ୍ଧା ବଢ଼ା କର୍ମୁ। ଚନା ଚୁନି ଖାଇସାରିଲେ କଥାବାର୍ତ୍ତା ହେଇ ହେଇ ବଢ଼ିଆ ଚନା ଖାଉଛୁଁ। ଚାହା ଟିକେ ବନେଇ ଦେଇଛୁଁ ଏଇଟା, ଆଉ ତାପରେ ରନ୍ଧା ବଢ଼ା ବି ଆମର୍ ଷ୍ଟାର୍ଟ କରିଦେଲୁନ। ସିଆଡ଼େ ହେଟା କିନି ବନ୍ଧାକୋବି ଆଉ ଗାଜର, ଆଲୁ, ଫୁଲକୋବି ଟିକେ ବାଇ ଦେଇ ଦେଇଛୁଁ, ଆଉ ବାଇଗଣ ଏନ୍ତେ କରି ସନ୍ତୁଲି କରି ତରକାରୀଟେ ବନାମୁ ରୁଟି ଲାଗି। ଆଉ ଇଆଡ଼େ ଦେଖୁନ୍, ଆମର୍ ନିନି ଇଆଡ଼େ ଏଇଟା ଖାଉଛନ୍।
ଭଲ ଲାଗୁଛେ? କାଣା ଖାଉଛୁ କହିଦେ ତ।
ପାଉରୁଟି।
ଟୋଷ୍ଟ।
ଭଲ ଲାଗୁଛେ? ଆଉ ନିନି ତ ହେଟା କିନି ଶୁଇଥିଲେ, ବେଲେ ଶୁଇକରି ଉଠଲେ କି ତାହାକୁ ଆଜକା ଏଇଟା ପାଉରୁଟି ଟିକେ ଖୁଏଇ ଦଉଛୁଁ। ଆଉ ନିନି ଖାଇ ଖୁଆ କରି ଥିଲେ କିନି ପୁରା ଅଚିନ୍ତା ରନ୍ଧା ବଢ଼ା କରି ହେସି, ନାଇଁ ତ ଫେର୍ କାଣା ଖେଇବେ କାଣା ଖେଇବେ ବୋଲିକରି। ଆଉ ତାକର୍ ଖୁଏଇ ଖୁଆ ଦେଲେ ପୁରା ଅଚିନ୍ତା, ତାପରେ ରନ୍ଧା ବଢ଼ା କରୁଥିମୁ ନ ସୁସ୍ତା।
ନିନିକେ ହେଟା ଖୁଏଇ ଖୁଆ ଦେଲୁଁ, ଆଉ ପହେଲା ତ ହେଟା କିନି ତରକାରୀ କରବାର୍ ଲାଗି ଇଆଡ଼େ ହେଟା ସନ୍ତୁଲି ଦେଲୁଁ। ସେଟା ହେଇଗଲା କି ଇହାଦେକା ତରକାରୀର ଲାଗି ଦେଖୁନ୍, ସିଆଡ଼େ ହେଟା ମୁଇଁ ପିଆଜ୍କେ ଭାଜି ଦଉଛେଁ, ଆଉ ଟମାଟୋ ବି ହେଟା କାଟି କୁଟା ଦେଲୁନୁ। ଆଉ ଦୁହି ଜଣ ମିଶିକରି ହେଟା ଜଲ୍ଦି ଜଲ୍ଦି ହେଟା ରନ୍ଧା ବଢ଼ାକେ କରିଦଉଛୁଁ। ଆଉ ତରକାରୀରେ ଦେବାର୍ ଲାଗି କିନି ଆଜକା ମସଲା, ବାଟ୍ଲା ମସଲା ନି ଦେବାର୍, ସବୁ ଗୁଣ୍ଡ ମାନେ ଦେମୁ ହେତି। ତ ହେଟା ଇଆଡ଼େ ନିକିତା କିନି ସବୁ ମସଲାକେ ବାହାର କରି ଦଉଛନ୍, ଆଉ ଗୁଲି ଦେମୁ ଆଉ ତାର୍ ପରେ ଦେମୁ। ଆଉ ଡାଇରେକ୍ଟ ହେତି ଦେଲେ କିନି ଟିକେ ଭଲ୍ ନି ହୁଏ, ଗୁଲି କରି ଦେଲେ ପୁରା ମସଲା ପେଷ୍ଟ ବାଗିର୍ ପୁରା ଭଲ୍ ହେସି। ତ ହେଟା ଦୁହି ଜଣ ମିଶିକରି ଫିର୍ ରନ୍ଧା ବଢ଼ାଟା କରିଦଉଛୁଁ। ଆଉ ଆମେ ଦୁହି ଜଣ ଜାଣା ହେଲେ ବି ଏନ୍ତା ମିଶିକରି କରିଦେସୁଁ। କାମ୍ କବାର୍ ଯେତେ ହେଲେ ବି କିନି କିଛି ବି ଜନା ନି ପଡ଼େ, ସବୁ କାମ୍ ଜଲ୍ଦି ଜଲ୍ଦି ହେଇଯାଏସି।
ଆଉ ହେଟା କିନି ସେ ଅଦା ଲେସୁନ୍ ପେଷ୍ଟ, ଜୟଗୁରୁ ମସଲା ହେଟା ମାନେ ସବୁ ଥିଲା ବେଲେ କିନି ସବୁ ଟିକେ ଟିକେ ହେତି ଏଡ଼୍ କରୁଛୁଁ। ଆଉ କିନି ଏନ୍ତା ଗୁଣ୍ଡ ମସଲା ଦେଇକରି କିନି ବନ୍ଧାକୋବିକେ ସନ୍ତୁଲି କରି ତରକାରୀ ବନାଲେ କିନି ପୁରା ଭଲ୍ ଲାଗ୍ସି, ଟେଷ୍ଟ ବି ପୁରା ଅଲଗା ଆଏସି। ଆଉ ଏ ବନ୍ଧାକୋବିରେ କିନି ଆମେ ସବୁ ଟିକେ ଟିକେ ଦେଇଛୁଁ, ଝୁଲେର୍, ଆଲୁ, ବେଗନ, ଗାଜର ସବୁ ମିକ୍ସ କରି କରି କର୍ମୁ। ଆଉ ଇହାଦେ ତ ହେଟା ତରକାରୀ ରାନ୍ଧି ଦେଇଥିମୁ, ପରେ ଯାଇକି ରୁଟି କର୍ମୁ। ତ ଆଜିର ଭିଡ଼ିଓକେ ବି ଇନୁ ଏଣ୍ଡ କରୁଛୁଁ, ତ ରହିଲୁ, ବାଏ।